ଜୟଗୁରୁ ବନ୍ଧୁଗଣ, ଜୟଗୁରୁ ପ୍ରାର୍ଥନା ଚ୍ୟାନେଲର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଠାରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁଶାସନର ଆଲୋକରେ ଆଧ୍ୟାତ୍ମିକ ପ୍ରଶ୍ନର ସରଳ ଓ ବ୍ୟବହାରିକ ଉତ୍ତର ଖୋଜିବାକୁ ଚେଷ୍ଟା କରୁଛୁ। ଆଚ୍ଛା, ଆଜି ତୁମ ମନରେ କେଉଁ ପ୍ରଶ୍ନ ଅଛି? ନିର୍ଭୟରେ ପଚାର।
ଆଜି ମୋର ପ୍ରଶ୍ନ ହେଉଛି, ଇଷ୍ଟଭୃତି କଲା ପରେ ମଧ୍ୟ ମୋ ମନ ଅଶାନ୍ତ କାହିଁକି ରହୁଛି? ମୁଁ ତ ସବୁଦିନ ଠିକ୍ ଠିକ୍ ଇଷ୍ଟଭୃତି କରୁଛି, ତାହେଲେ ମୁଁ ବୁଝିପାରୁନି ମୋତେ ଏମିତି କାହିଁକି ଲାଗୁଛି? କେଉଁଠି ମନ ଲାଗୁନି, ଭାରି ଅସ୍ତବ୍ୟସ୍ତ ଲାଗୁଛି।
ଆଚ୍ଛା, ମନ ଦେଇ ଶୁଣ। ଶ୍ରୀ ଶ୍ରୀ ଠାକୁରଙ୍କ ଅନୁଶାସନ ଅନୁଯାୟୀ ଏହାର କେତୋଟି କାରଣ ଅଛି, ଗୋଟିଏ ଗୋଟିଏ କରି ବୁଝିବା ଆସ। ଏହାର ମୂଳ କାରଣ ହେଲା, ଆମେ ଦୀକ୍ଷା ନେଲା ପରେ ରୀତିକ ଦେବତା ଯେହେତୁ ଆମକୁ ଇଷ୍ଟଭୃତି କରିବାକୁ କହିଛନ୍ତି, ସେଥିପାଇଁ ମୁଁ କରୁଛି, ଆଉ ଠିକ୍ ଠିକ୍ ମୁଁ ମାନି କରୁଛି। ତ ଏଇଠି ଏହା କେବଳ ଏକ ନିୟମ ଭାବେ ସୀମିତ ହୋଇ ରହିଗଲା। କରିବାକୁ କହିଛନ୍ତି ଯେତେବେଳେ, ସେଇଥିପାଇଁ ମୁଁ କରୁଛି। କିନ୍ତୁ ଆମେ ବୁଝିବାକୁ ଚେଷ୍ଟା କରୁନାହୁଁ କାହିଁକି କରୁଛୁ, ଏହାର ପ୍ରକୃତ ଉଦ୍ଦେଶ୍ୟଟା କ'ଣ। ଅନେକ ସମୟରେ ଆମେ ଇଷ୍ଟଭୃତିକୁ ନିୟମ ଅନୁଯାୟୀ ପାଳନ କରିଦେଉ, କିନ୍ତୁ ଏଥିରେ ଯେଉଁ ଭକ୍ତି ଏବଂ ପ୍ରେମର ଅଭାବ ଥାଏ, ଯେଉଁ ମନରେ ପବିତ୍ରତାର ଅଭାବ ଥାଏ, ତାହା ଆମେ ଜାଣିପାରୁନାହୁଁ। ତେଣୁ ଏହା ମନକୁ ଗଭୀର ଭାବେ ପ୍ରଭାବ ପକାଏ, ଶେଷରେ ଅଶାନ୍ତ କରିତୋଳେ। ଉଦାହରଣ, ମୁଁ ଯଦି କହେ କୌଣସି ଏକ ହୋଟେଲକୁ ଗଲି, ଆଉ ସେଇ ହୋଟେଲରେ ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ଅଛି, ତାକୁ ଦେଖି ତାର ମହକରେ ମୋ ମୁହଁରୁ ଲାଳ ବୋହିଗଲା, ହେଲେ କିନ୍ତୁ ଖାଇପାରିଲିନି, ମନ ଦୁଃଖରେ ଫେରି ଆସିଲି। ତେବେ ତୁମେ କ'ଣ କହିବ, କାହିଁକି ଖାଇପାରିଲିନି?
ମୋ ମତରେ ତୁମ ପାଖରେ ବୋଧେ ଟଙ୍କା ନଥିଲା।
ନା, ମୋ ପାଖରେ ଟଙ୍କା ଥିଲା।
ତାହେଲେ ତୁମ ପାଖରେ ସମୟ ନଥିଲା।
ନା, ସମୟ ବି ଥିଲା।
ତାହେଲେ କ'ଣ ପାଇଁ ଫେରି ଆସିଲ? ତାହେଲେ ନିଶ୍ଚୟ କୌଣସି ବଡ଼ କାରଣ ଥିବ ବୋଧେ।
ଏଇ ଜିନିଷଟା ବୁଝିବା ଦରକାର, ଇଷ୍ଟମୁଖୀ ନା ପ୍ରବୃତ୍ତିମୁଖୀ। ଯେହେତୁ ମୁଁ ଦୀକ୍ଷା ନେଇଛି, ମାନେ କମ୍ ବଡ଼ ଭାଗ୍ୟର କଥା ନୁହେଁ। ଅନେକ ଭାଗ୍ୟରେ ପୁଣ୍ୟବଳ ଥିଲେ ଯାଇ ସଦ୍ଗୁରୁଙ୍କ ଆଶ୍ରୟ ପାଇ ହୁଏ। ଆଉ ଏଇ ତୁଚ୍ଛ ଜୀବଲାଳସା ପାଇଁ ସଦ୍ଗୁରୁଙ୍କୁ ଦୂରେଇ ଦେବି? ନା, କଦାପି ବି ନୁହେଁ। ଯେତେବେଳେ ଇଷ୍ଟଙ୍କ ପ୍ରତି ପ୍ରେମ ପ୍ରବୃତ୍ତି ଠାରୁ ବଡ଼ ହୋଇଯାଏ, ସେତେବେଳେ ପ୍ରକୃତ ଆନନ୍ଦର ଅନୁଭୂତି ହୁଏ।
ତାହେଲେ ମୋ ଭିତରେ କିଛି କମି ରହିଯାଇଛି। ଆଜି ମୋର ଏଇ ପ୍ରଥମ ଭୁଲଟା ମୁଁ ବୁଝିପାରିଛି। ହଉ, ଦ୍ୱିତୀୟ କାରଣଟା କ'ଣ କହୁନ?
ଦ୍ୱିତୀୟ କାରଣ ହେଲା, ଅନେକଙ୍କ ମନରେ ଏକାଗ୍ରତା ନଥାଏ।
ଏକାଗ୍ରତା ମାନେ? ଆଉ କେମିତି କରିବି?
ପ୍ରାୟତଃ ଇଷ୍ଟଭୃତି ସମୟରେ ହିଁ ମନଟା ସାଂସାରିକ ବିଷୟରେ ହେଉ କି ବାହାର କୌଣସି କାର୍ଯ୍ୟରେ ହେଉ, ମନଟା ଏଣେ ତେଣେ ବୁଲୁଥାଏ। ତେଣୁ ଇଷ୍ଟଙ୍କ ସହିତ ସଂଯୋଗ ହୋଇପାରେ ନାହିଁ। ଯେ ପର୍ଯ୍ୟନ୍ତ ମନରେ ପ୍ରାଣରେ ତାଙ୍କର ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କ ଉପସ୍ଥିତି ଅନୁଭବ କରିହୁଏ ନାହିଁ କି ସେ ଭକ୍ତିଭାବ ଆସେ ନାହିଁ, ଯେଉଁଥିପାଇଁ ମନରେ ଶାନ୍ତି ଆସେ ନାହିଁ। ପ୍ରାୟ ତୁମେ ଲକ୍ଷ୍ୟ କରିବ, ମଣିଷ ବେଳେବେଳେ ଆଖିରୁ ଲୁହ ଗଡ଼ାଏ, ମନ ଦୁଃଖରେ ବସିଥାଏ। ସେତେବେଳେ ତାକୁ ଯଦି ଆପଣ ଡାକିବେ, ହଠାତ୍ କୌଣସି ଉତ୍ତର ସେ ଦେବ ନାହିଁ। ସେ ଅନ୍ୟମନସ୍କ ଥାଏ, ମାନେ ସେ ସେହି ସମୟରେ ବାହାରର କଥା ଭାବୁଥାଏ, ଶୟନେ ଜାଗରଣେ ତାଙ୍କରି କଥା ଭାବୁଥାଏ। ଏଇଭଳି ମୋର ଇଷ୍ଟଙ୍କ କଥା ମନରେ ଆସିଲେ ତେବେ ଯାଇ ମନ ସ୍ଥିର ଅବଶ୍ୟ ରୁହେ। ତୁମେ ଯେତେବେଳେ ଯେଉଁ କାମ କରୁଛ, ସବୁ ସମୟରେ ଯଦି ତାଙ୍କରି କଥା ମନେ ପଡ଼ୁଛି, ତାହେଲେ ଭାବିନିଅ ମୁଁ ଠିକ୍ ରାସ୍ତାରେ ଅଛି।
ଆଚ୍ଛା, ମାନେ ଇଷ୍ଟଭୃତି କରିବା ବେଳେ ଶରୀର ସେଠି ଥିଲେ ହେବନି, ମନ ବି ଇଷ୍ଟଙ୍କ ପାଖରେ ରହିବା ଦରକାର, ତା ତ?
ହଁ, ଠିକ୍ ସେଇ କଥା।
ଠିକ୍ ଅଛି, ତେବେ ତୃତୀୟ କାରଣଟି କ'ଣ କହୁନ?
ତୃତୀୟ କାରଣ ହେଲା ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ ପାଳନରେ ତ୍ରୁଟି। ଇଷ୍ଟଭୃତି କେବଳ ଅର୍ଘ୍ୟ ଅର୍ପଣ କରିବା ନୁହେଁ, ଏହା ହେଉଛି ଇଷ୍ଟଙ୍କ ଆଦର୍ଶକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା। ଯଦି ଆମେ ବାହାରେ ଇଷ୍ଟଭୃତି କରୁଛୁ, କିନ୍ତୁ ଭିତରେ ସେଇ କାମ, କ୍ରୋଧ ବା ଅହଙ୍କାରକୁ ଧରି ରଖୁଛୁ, ତେବେ ମନ ଅଶାନ୍ତ ତ ରହିବ।
ମାନେ କେବଳ ଇଷ୍ଟଭୃତି କଲେ ହେବନି, ଆଚରଣ ବି ବଦଳାଇବାକୁ ପଡ଼ିବ, ତା ତ?
ହଁ, ନିଶ୍ଚୟ। ଇଷ୍ଟଭୃତିର ପ୍ରକୃତ ଫଳ ସେତେବେଳେ ମିଳେ।
ଆଉ କୌଣସି କାରଣ ଅଛି କି?
ହଁ, ଚତୁର୍ଥ କାରଣ ହେଲା ବିଶ୍ୱାସ ଓ ସମର୍ପଣର ଭାବ। ମୁଁ କରୁଛି, ଏହି ଅହଙ୍କାର ମନକୁ ଅଶାନ୍ତ କରେ। ସବୁକିଛି ତାଙ୍କରି ଉପରେ ଛାଡ଼ିଦେବାର ଯେଉଁ ସମର୍ପଣ ଭାବ, ତାହା ହିଁ ପ୍ରକୃତ ଶାନ୍ତି ଦିଏ।
ସତ କହିବି, ମୁଁ ବୁଝିପାରିଛି ଏହି ଭୁଲଟା ମୋ ଠାରେ ବି ହେଉଥିଲା। ତାହେଲେ ଏସବୁ ଭୁଲ ସୁଧାରିବା ପାଇଁ ଆମେ କ'ଣ କରିବା ଉଚିତ?
ପ୍ରକୃତ ସମାଧାନ ହେଲା ଇଷ୍ଟଭୃତି କରିବା ସମୟରେ ଅତି କମରେ କିଛି ସମୟ ନୀରବରେ ବସି ତାଙ୍କୁ ସ୍ମରଣ କରିବା। ନିଜର ଦୋଷ ତ୍ରୁଟି ପାଇଁ ତାଙ୍କ ପାଖେ କ୍ଷମା ପ୍ରାର୍ଥନା କରିବା। ଯେତେବେଳେ ସମୟ ମିଳୁଛି, ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ପାଠ କରିବା ଏବଂ ତାହାକୁ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। ଇଷ୍ଟଭୃତି ହେଉଛି ପ୍ରାଣର ଆହାର। ଏହାକୁ ଯେତେ ଶ୍ରଦ୍ଧାର ସହିତ କରିବେ, ମନ ସେତେ ପ୍ରଶାନ୍ତ ହେବ, ସେତେ ଆନନ୍ଦମୟ ହେବ। ଆଶା କରେ ଏହି ଆଲୋଚନା ଆପଣମାନଙ୍କୁ ଅନେକ ସାହାଯ୍ୟ କରିବ।
ଜୟଗୁରୁ। ଆଜି ମୋର ସନ୍ଦେହ ଦୂର ହୋଇଗଲା। ଆଶା କରୁଛି ଯେଉଁମାନେ ଶୁଣୁଛନ୍ତି ସେମାନଙ୍କର ମଧ୍ୟ ଉପକାର ହେବ।
ଜୟଗୁରୁ ବନ୍ଧୁମାନେ, ଆପଣଙ୍କର ମନରେ ଯଦି ଏଇଭଳି କୌଣସି ଆଧ୍ୟାତ୍ମିକ ପ୍ରଶ୍ନ ଥାଏ, କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଆମେ ଆଗାମୀ ପ୍ରଶ୍ନ ଉତ୍ତର ପର୍ବରେ ତାହାର ଉତ୍ତର ଦେବାକୁ ଚେଷ୍ଟା ନିଶ୍ଚୟ କରିବୁ। ଏଇଭଳି ପ୍ରଶ୍ନ ଉତ୍ତର ଭିତ୍ତିକ ଆଧ୍ୟାତ୍ମିକ ଆଲୋଚନା ଭଲ ଲାଗୁଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ଇଷ୍ଟଙ୍କ ସହ ସମ୍ପର୍କ ଯେତେ ଗଭୀର ହେବ, ମନ ସେତେ ଶାନ୍ତ ହେବ। ସେଇ ପ୍ରାର୍ଥନା ସହ ଜୟଗୁରୁ, ବନ୍ଦେପୁରୁଷୋତ୍ତମ।